ଦେଖନ୍ତୁ ଭାଇ ମାନେ କହିଲେ 100 ସବୁ କିଲୋ 100। ଦେଖନ୍ତୁ କେମିତି ଆଣୁଛନ୍ତି ମାଛ। ଦେଖନ୍ତୁ, ପାଣି ଯୋଉ ଯାଉଛି, ମାଛ ସବୁ ନେଇକିନା ଏଇଠି ପଡୁଛନ୍ତି। ଦେଖନ୍ତୁ ଏଇ ମାଛ ସବୁ, ଏସବୁ ନଈ ମାଛ ସବୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ କୁନାଲ, ଆଉ ଗୋଟିଏ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରେ ନିହାତି ଆପଣମାନେ ସମସ୍ତେ ଭଲରେ ଥିବେ। ସମୟ ବର୍ତ୍ତମାନ ଆସିକି 3ଟା ହେଇଗଲାଣି। ଆଜି ଟିକେ କଟକ ଯିବାର ଅଛି। ଚାଲ ଆଜି ସେପଟେ ଆଜି ବୁଲାବୁଲି କରିକି ଆସିବା, ଚାଲନ୍ତୁ। ଏବେ ସାଙ୍ଗମାନେ ଆମେ ଜଗତପୁର ପାଖରେ ଆସି ପହଞ୍ଚିଗଲେ। ଆମେ ସିଆଡ଼େ ଆଗକୁ ଯିବାନି ଆଉ, ଆମେ ଏପଟେ ଯୋବ୍ରା ପଟ ଦେଇକିନା ସେପଟେ ଷ୍ଟାଡିୟମ ଆଡ଼େ ଯିବା, ବାରବାଟୀ ଆଡ଼େ। ଏଟା ଜଗତପୁର, ଏଟା ଗୋଲେଇ ଛକ। ଆମେ ଏପଟେ ଆସିଲେ ଆମେ ସିଧା ଯଦି ଆମେ ସେପଟେ ଯିବା, ବାଦାମବାଡ଼ି ଲିଙ୍କ ରୋଡ଼ ଆଡ଼େ ଯିବା, ସିଆଡ଼େ ଆମେ ଯିବାନି। ଆମେ ଏପଟେ ଦେଇକିନା ଏଇପଟେ ଆମେ ସିଧା ଯୋବ୍ରା ବ୍ରିଜ୍ ଦେଇକିନା ଆମେ ସିଆଡ଼େ ଷ୍ଟାଡିୟମ ଆଡ଼େ, ବାରବାଟୀ ଆଡ଼େ ଯିବା। ଜଗତପୁର ଇଆଡ଼କୁ ପଶିଲା ବେଳକୁ ଦେଖନ୍ତୁ ଗୋଟେ ଖେଳିବା ପାଇଁ ମଧ୍ୟ ଏଠି ପିଲାମାନେ ଏଠି ଖେଳା ଖେଳି କରନ୍ତି, ପ୍ରାକ୍ଟିସ୍ କରନ୍ତି। ବହୁତ ମାନେ ଦୂର ଦୂରରୁ ବି ଆସିକି ଏଠି ମ୍ୟାଚ୍ ବି ହୁଏ, ବଡ଼ ବଡ଼ ମ୍ୟାଚ୍ ବି ହୁଏ, ସବୁ ରାଜ୍ୟ ମ୍ୟାଚ୍ ହୁଏ। ଏବେ ବି ଖେଳ ଚାଲିଥିଲା, ଏବେ ବନ୍ଦ ଅଛି। ଏବେ ଟାଇମ୍ 4ଟା ହେଲାଣି, ବନ୍ଦ ଅଛି, ପୁଣି ଷ୍ଟାର୍ଟ ହବ ଆଉ। ହଉ ଚାଲ ଆମେ ସେପଟ ଆଡ଼େ ଯିବା। ଦେଖନ୍ତୁ ଆମେ ଏବେ ଯୋବ୍ରା ବ୍ରିଜ୍ ଉପରେ ଆମେ ଏବେ ଛିଡ଼ା ହେଇଛେ। ଆମେ ସେଇପଟେ ମେନ୍ ରୋଡ଼ ଅଛି, ଆମେ ସେଇପଟେ ପଳେଇଥିଲେ ଆମେ ଲିଙ୍କ ରୋଡ଼ ଦେଇକିନା ବାଦାମବାଡ଼ି ଦେଇକିନା ସେଇପଟେ ଆସିଥାନ୍ତେ। ଆଉ ଏଇପଟେ ଆମେ ଟିକେ ବୁଲିକି ଯିବା ଟିକେ। ମାଛ ସବୁ, ଏସବୁ ନଈ ମାଛ ସବୁ। ଏ ଭାଇ କେତେ ଟଙ୍କା ଇଏ? ଇଏ 100 ଟଙ୍କା କିଲୋ। ଦେଖିବା ଆମେ ସେପଟେ ଦେଖିବା। ଏଇଠି ସବୁ ଧରିକିନା ବିକୁଛନ୍ତି। ଦେଖନ୍ତୁ ଡେଉଁଛନ୍ତି କେତେ ମାଛ। ଦେଖନ୍ତୁ ଭାଇ ଆମର ନେଇକି ଆସିଲେ। ଏ ତଳେ ଦେଖ କେତେ ମାଛ ଦେଖନ୍ତୁ। ଓ ଭାଇ, ମାଛ ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ମାଛ। ଏସବୁ ନଈ ମାଛ ଧରିକି ସେଇଠି ସବୁ ବିକୁଛନ୍ତି। ସବୁ 100 ଟଙ୍କା କିଲୋ ଇଏ। ଏ ପାଣି ସାଙ୍ଗମାନେ ପୁରା ମହାନଦୀରେ ଫୁଲ ଅଛି। ଏଇ ଯୋଉ ଗେଟ୍ରେ ପାଣି ଯୋଉ ଯାଉଛି, ମାଛ ସବୁ ନେଇକିନା ଏଇଠି ପଡୁଛନ୍ତି। ଦେଖନ୍ତୁ ଏଇ ଦେଖନ୍ତୁ, ଦେଖନ୍ତୁ କେମିତି ଆଣୁଛନ୍ତି ମାଛ। ହଁ, ଏଠି ତାଙ୍କର ଦିଟା ପଡିଛନ୍ତି, ଏ ଡେଉଁଥିଲେ। ଦେଖନ୍ତୁ ମାଛ ପୁରା ପ୍ରବଳ। ଆଉ ଏ ଭାଇ 100 ଟଙ୍କା କିଲୋ ସବୁ ନା? ଧରଦେ ଧରଦେ ଟିକେ ଧରଦେ। ମାଛ ସାଙ୍ଗମାନେ ପ୍ରବଳ। ଏଇ ନଈରୁ ଧରିକିନା ଏଇ ସାଇଡରେ ସବୁ ବିକୁଛନ୍ତି, ସବୁ 100 ଟଙ୍କା କିଲୋ ସବୁ। ଆଉ ଭାଇ ସେ ଟିଣରେ କଣ କେମିତି ଆଣୁଛ ବା? ଦେଖନ୍ତୁ ଭାଇ ଆମର କଣ କେମିତି ଟିଣ ପକେଇକିନା ସେ କଣ, ଓହୋ ସେଇଠି ରଖିଲେ ସେ ଡେଉଁଛନ୍ତି ନା କଣ? ଆଚ୍ଛା ଦେଖନ୍ତୁ ସବୁ ଡେଉଁଛନ୍ତି, ଦେଖନ୍ତୁ ଏସବୁ ଡେଇଁକିନା ଟିଣରେ ପଶିବେ, ଟିଣଟା ବନ୍ଧା ହେଇଛି ନା, ତାକୁ ଟେକିକି ନେଇ ଆସିବେ। ଆଉ ଏ ଯୁଗାଡ଼ ମସ୍ତ ଅଛି। ଆମେ ଏଠି ଧରିକି ବିକିବା କି ଭାଇ? ଦିଟା ଆଜି ପକେଇ ଦେଇ ପଳେଇଲେ, ଏଇ ଡେଉଁଛି ଏଠି। ଦେଖନ୍ତୁ ଭାଇ ଆମର କହିଲେ 100 ସବୁ କିଲୋ 100 ସବୁ ନଈ ମାଛ, ବଢିଆ ମାଛ। ଦେଖିବା ଆମେ ଯିବା ବେଳେ ଆମେ ନବା, ଆମେ ନବା ଯିବା ବେଳେ ଏତେ। ହଁ ଭାଇ ସବୁ ତଳକୁ ପଳେଇଲେ ସବୁ ଡେଇଁକିନା, ଡେଇଁକି ନଈକି ହେଲେ ପଳାନ୍ତେ ହେଲେ ଏ ତ ପଳଉଛନ୍ତି ସବୁ ଡେଇଁକିନା, ମାରିଦିଅନ୍ତେ ହେଲେ। ମାଛ ଡେଉଁଛନ୍ତି ସବୁ, ରାସ୍ତା ଉପରୁ ପଳେଇଲେଣି ସବୁ, ରାସ୍ତା ଉପରେ ସବୁ ଡେଇଁକି ସବୁ ପଳେଇଲେଣି ସବୁ।
ଭାଇ, ଏ କି ମାଛ ସବୁ ଇଏ? ଏ ସବୁ ପୋହଳା ଛୁଆ ସବୁ ନା?
ପୋହଳା ମାଛ ଖାଅ।
ଏ ଭାଇ, କେତେବେଳେ ଯାଏଁ ଥିବ? ଭାଇ, କେତେବେଳେ ଯାଏଁ ଥିବ? ଆମେ ଫେରିଲା ବେଳେ ଥିବ ନା? ଆମେ ଏଇ ଦି ହେଁ?
ଗେଟ୍ ବନ୍ଦ ହେଇଯିବ। ଗେଟ୍ ବନ୍ଦ ହେଇଯିବ।
ଦେଖିଆ, ଆମେ ନେଇଥାନ୍ତୁ। ଆମେ ତ ଆସିଲା ବେଳେ ଲେଟ୍ ହେଇଯିବ ଟିକେ, ନହେଲେ ଆମେ ନେଇଥାନ୍ତେ।
100 ଟଙ୍କା, 100 ଟଙ୍କା ଅଫର ଲାଗିଲା ଜୋନଟା ପୁଅ। 100 ଟଙ୍କା, 100 ଟଙ୍କାର ଅଫର ଲାଗିଲା।
ଏଠି ଏ ଭାଇ ତାଙ୍କର ଆ ଦେହରେ ଏତିକ ବିକୁଛନ୍ତି। ଏଠି ସବୁ ମରିଯାଇଛନ୍ତି ବୋଧେ। ଏଠି କାହିଁ ଡେଉନାହାନ୍ତି ତ? ଏ ସବୁ ଭାଇ ପୋହଳା ଛୁଆ ନା? ଏ ଯୋବ୍ରା ବ୍ରିଜ ଉପରେ ଏଇ ସବୁ ମହାନଦୀରୁ ମାଛ ମୁଁ ତ ଆପଣ ଦେଖଉଥିଲି ସେଇଠି, ସେ ଟିଣ ଉପରେ ଏମିତି ମାନେ ଉଠେଇକି ଧରିଛନ୍ତି। ଆହୁରି ସେ ଟିଣ ଉପରେ ବହୁତ ଆହୁରି ପଡିଛନ୍ତି ଆହୁରି। ମହାନଦୀରେ ପୁରା ପାଣି ଫୁଲ ପୁରା। ଏ ତ ଗେଟ୍ ଛଡା ହଉନି ଏଠି ତ ବର୍ଷା ସିଜନରେ ପୁରା। ଏ ସେପଟଟା ଫାଙ୍କା ଅଛି ପୁରା, ସେପଟଟା ପୁରା ଫୁଲ ହେଇଯାଏ ପୁରା। ବ୍ରିଜ ଉପରେ ଲୋକ ପୁରା ଫୁଲ ପୁରା। ଭାଇଙ୍କର ଯୋଗାଡ଼ ଦେଖନ୍ତୁ କୋଉ ଭଳିଆ। ଟିଣରେ ଏ ଟିଣ ଛାଡ଼ି ଦଉଛନ୍ତି, ସେ ଟିଣ ଉପରେ ସବୁ ବସିଛନ୍ତି। ଦେଖନ୍ତୁ କେତେ ମାଛ ବସିଛନ୍ତି, ତଥାପି ଟିଣ ପୁରା ଫୁଲ। ଆଉ ଏଇଠି ସବୁ ଡେଉଁଛନ୍ତି ସବୁ ଏଇ ତଳେ ସବୁ। ଏଇ ଆହୁରି ସେ ଡେଇଁକିନା ସେ ବାରିଗେଟ ଉପରେ ପଡିଛନ୍ତି ଆହୁରି କେତେ ଗୁରା ହେଇ। ଏପଟେ ଆମର ଏ ଭାଇ ଆମର ଫୋପଡ଼ା ଜାଲ ଆଣି ପକଉଛନ୍ତି। ଦେଖନ୍ତୁ ମହାନଦୀ କେତେ ମସ୍ତ ଲାଗୁଛି। ସେପଟେ ଗେଟ୍ ରହିଲା, ଏ ଗେଟ୍ରୁ ସେପଟକୁ ପାଣି ସବୁ ଧୀରେ ଧୀରେ ଛଡ଼ା ହଉଛି। ଏସବୁ ବଗ, ଗେଣ୍ଡାଳିଆ, କାଉମାନେ ସବୁ ବସିଛନ୍ତି। ହେଁ, ସିଏ ତାର ମାଛ ଖାଇ ତାର ଉପରେ ସବୁ ବସିଛନ୍ତି ସବୁ। ଆଉ ସେଇ ସବୁ ପୋହଳା ଛୁଆ ବା। ଦେଖନ୍ତୁ, ସେ ଭାଇ ଆମର ଜାଲ ଉଠେଇଲେ, ଦେଖନ୍ତୁ କେତେ ମାଛ ପୁରା ପ୍ରବଳ ପଡୁଛନ୍ତି। ଏ ସବୁ ପୋହଳା ଛୁଆ, ସବୁ ଛୋଟ ଛୋଟ ସାଇଜର ସବୁ ପୋହଳା ଛୁଆ ସବୁ। ସବୁ କିଲୋ ହିସାବ 100 ଟଙ୍କା ଲେଖା କିଲୋ ସବୁ ବିକୁଛନ୍ତି। ଆଉ ପୋହଳା ଛୁଆ ନା? ଦେଖନ୍ତୁ, ବ୍ୟାଗରେ ସବୁ ପୁରେଇଛନ୍ତି। ଆଁ?
ସବୁ ବଡ଼ ଛୋଟ ମିଶା।
ଇଏ ବଗମାନଙ୍କୁ ସବୁ ଭଲ ହଉଛି, ସବୁ ମାଛ ଖାଇକିନା ତାଙ୍କର ରେଷ୍ଟ ନଉଛନ୍ତି ସବୁ ଉପରେ। ଆଉ ଇଏ ସାଙ୍ଗମାନେ, ବଗମାନଙ୍କୁ ଏଠି ଶିକାର ମିଳିଯାଉଛି ଏଠି। ତାର ମାଛ ଖାଇକିନା ବସିଛନ୍ତି ସବୁ ଆସିକିନା। ପୁଣି ଯେତେବେଳେ ଭୋକ ହବ ଯିବେ ଶିକାର କରିବା ପାଇଁ। ଆଉ ବଢିଆ ଭାବରେ ସବୁ ବସିଛନ୍ତି। ଆମ ଅରୁଣ ଯାଇ ସେପଟେ କଣ ମାଛ ଦେଖିଲେଣି। ଏ ପଡିଯିବ ଏଇ। ପାଣି ପୁରା ଏଇଠି ବ୍ରିଜ ଉପରେ କିଏ ଡେଇଁବ, ଆଉ ତାର ବଞ୍ଚିବାର ଚାନ୍ସ ନାହିଁ। ଆଉ ପୁରା ମରିକି ଆସିବ, ପୁରା ସଫା ହେଇକି ଆସିବ। ତାପରେ ପୁରୀ ଡାଲମା ଦବ ଖାଇବାକୁ। ପାଣି ଯେତିକି ଅଛି, ଆମ ଶୁଭମକୁ ନେଲେ ସେ ଏଇଠୁ ସିଧା ପାଣି ଡେଇଁବ। ମାଛ ମାନେ ସେ ପାଣିରେ ଯେମିତି ହଉଛନ୍ତି, ସେ ମାଛ ଦେଖିକିନା ମୁଁ କାବା ପୁରା। ଏତେ ମାଛ ଏଠି ପୁରା। ଏ ସାଙ୍ଗମାନେ, ଏ ଯୋବ୍ରା ବ୍ରିଜ ଟାକୁ ପୁରା ମାଛ ମାର୍କେଟ ବନେଇ ଦେଇଛନ୍ତି ୟାର। ସିଏ ଟିଣ ପକେଇଲା 5 ମିନିଟରେ, 5 ମିନିଟରେ 5 ମିନିଟ ସେ ଉଠଉଛି, ପୁରା ଟିଣ ଫୁଲ ଫୁଲ ସେ ଉଠଉଛି ମାଛ। ଏତେ ମାଛ ପୁରା ଯୋବ୍ରା ବ୍ରିଜ ପୁରା ଏଇଟା ମାଛ ମାର୍କେଟ ହେଇଯାଇଛି, ମାଛ ମାର୍କେଟ ହେଇଯାଇଛି। ହଉ ଚାଲ, ଆମେ ଯିବା ସିଆଡେ।
ଆଜିର ଭିଡ଼ିଓଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।